ଆଜିର 15ଟି ଅନୁଚିନ୍ତା, ସବୁବେଳେ ଖୁସିରେ କିପରି ରହିବେ। ନମ୍ବର 1, ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଘରେ ଧୂପ ଓ ଦୀପ ଦେଖାଇ ପୂଜା କରନ୍ତୁ, ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 2, ଶୋଇବା ଘରେ ଆଇନା ରଖନ୍ତୁ ନାହିଁ, ସେହି ଘରର ସଦସ୍ୟଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 3, କଞ୍ଚା କ୍ଷୀରରେ ଅଳ୍ପ ଟିକେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇଲେ ଚମକ ଆସିଥାଏ। ନମ୍ବର 4, ମୂର୍ଖ ଲୋକଙ୍କଠାରୁ ଦୂରେଇ ହୋଇ ରହିବା ଉଚିତ, କାରଣ ନିଜର ସମୟ ନଷ୍ଟ ହେବା ସହ ମନ୍ଦ ଅଭ୍ୟାସ ମଧ୍ୟ ମିଳିଥାଏ। ନମ୍ବର 5, ଲୁଣକୁ କାଚ ପାତ୍ର ବା ମାଟି ପାତ୍ରରେ ରଖିବା ଉଚିତ, ଏହାଦ୍ୱାରା ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ନମ୍ବର 6, ସୂର୍ଯ୍ୟଙ୍କୁ ପ୍ରତିଦିନ ତମ୍ବା ଢାଳରେ ଜଳ ଅର୍ଘ୍ୟ ଦେଲେ ମାନ ସମ୍ମାନ ବଢ଼ିଥାଏ ଓ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 7, ପିତୃପୁରୁଷଙ୍କ ଫଟୋ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ, ଏହା ବହୁତ ଶୁଭ ହୋଇଥାଏ। ନମ୍ବର 8, ସକାଳୁ ଉଠିବା ମାତ୍ରେ ନିଜ ପାପୁଲି ଯୋଡ଼ି କରି ଠାକୁରଙ୍କ ଫଟୋକୁ ଦେଖନ୍ତୁ, ଦିନଟି ଶୁଭରେ କଟିବ। ନମ୍ବର 9, ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ, ଏହାଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 10, ତୁଳସୀ ଚଉରାରେ ପ୍ରତ୍ୟେକ ଦିନ ଜଳ ଚଢ଼ାନ୍ତୁ, ନିଜେ ପ୍ରସାଦ ରୂପେ ଗୋଟେ ତୁଳସୀ ପତ୍ର ଖାଆନ୍ତୁ, ଦେହ ସୁସ୍ଥ ରହିବ। ନମ୍ବର 11, ଭଙ୍ଗା ବାସନରେ ରୋଷେଇ କରନ୍ତୁ ନାହିଁ, ଏହାଦ୍ୱାରା ଆପଣ କାଙ୍ଗାଳ ହୋଇଯିବେ। ନମ୍ବର 12, ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠନ୍ତୁ, ସ୍ୱାସ୍ଥ୍ୟ ଭଲ ରହିବ। ନମ୍ବର 13, ସକାଳେ ଉଠିବା ସଙ୍ଗେ ସଙ୍ଗେ ବିଛଣା ଛାଡ଼ି ଦିଅନ୍ତୁ, ଏହାଦ୍ୱାରା ନକାରାତ୍ମକ ଚିନ୍ତାଧାରା ଦୂର ହୋଇଥାଏ। ନମ୍ବର 14, ନିଜ ଆଙ୍ଗୁଠିର ନଖ ଭୂମିରେ ଗାରେଇ ହିସାବ କିତାବ କରନ୍ତୁ ନାହିଁ, ଏହା ଆପଣଙ୍କୁ ମୂର୍ଖ ବନାଇଦେବ। ନମ୍ବର 15, ଗୁରୁବାର ମୁଣ୍ଡ ସଫା କରନ୍ତୁ ନାହିଁ, ଏହିପରି କଲେ କାଙ୍ଗାଳ ହୋଇଯିବେ, ଧନ ନଷ୍ଟ ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।